ଯଦି ବିବାହର ଏକ ବର୍ଷ ପରେ କୌଣସି ଦମ୍ପତିଙ୍କର ସନ୍ତାନ ନ ହୁଏ, ତାକୁ ଆମେ ଇନଫର୍ଟିଲିଟି ବା ସବଫର୍ଟିଲିଟି କହିଥାଉ। ଏହାର ମୁଖ୍ୟ କାରଣ ପୁରୁଷମାନଙ୍କ ପାଖରେ, ମହିଳାମାନଙ୍କ କ୍ଷେତ୍ରରେ ଏବଂ ଉଭୟ ମହିଳା ପୁରୁଷମାନଙ୍କ କ୍ଷେତ୍ରରେ ଓ କିଛିକାଂଶରେ ତା'ର କାରଣ ଜଣାପଡ଼ି ନଥାଏ। ତା'ର ମୁଖ୍ୟ କାରଣ ହେଲା କ୍ୟାରିୟର ସମ୍ବନ୍ଧିତ କାର୍ଯ୍ୟ ପାଇଁ ଲେଟ୍ ମ୍ୟାରେଜ୍ ହେଉଛି। ଝିଅମାନେ ତାଙ୍କର ଏଜୁକେସନ୍ ଲେଭେଲ୍ ବଢ଼ାଇବା ପାଇଁ ହାୟର ଏଜୁକେସନ୍ କରୁଛନ୍ତି, ସେଥିପାଇଁ ଅଧିକ ବୟସରେ ତାଙ୍କର ବିବାହ ସମ୍ପନ୍ନ ହେଉଛି। ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ovarian factor, tubal factor, endocrinological factor, cervical factor ଇତ୍ୟାଦି କାରଣ ରହିଥାଏ। ପୁରୁଷମାନଙ୍କ କ୍ଷେତ୍ରରେ ତାଙ୍କର ସିମେନ୍ ବା ଧାତୁର ଦୁର୍ବଳତା ଯୋଗୁଁ ସନ୍ତାନହୀନତା ହୋଇଥାଏ। କେତେ କ୍ଷେତ୍ରରେ ଉଭୟ ପୁରୁଷ ଓ ମହିଳାଙ୍କର ମଧ୍ୟ ଦୁର୍ବଳତା ରହିଥାଏ। ପ୍ରାୟ 20% କେସ୍ରେ କୌଣସି କାରଣ ଜଣାପଡ଼ିନଥାଏ। ଆମେ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ତାଙ୍କର ମେନ୍ଷ୍ଟ୍ରୁଆଲ୍ ହିଷ୍ଟ୍ରି ନିଆଯାଇଥାଏ ଏବଂ କେତେ ଉପଚାର ତା'ର ସିମ୍ପଟମ୍ ହିସାବରେ କରାଯାଇଥାଏ। ଯଥା ଆମେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରିଥାଉ, ଡାଇଗ୍ନୋଷ୍ଟିକ୍ ହିଷ୍ଟୋ ଲାପାରୋସ୍କୋପି କରାହେଇଥାଏ, କିଛି ହରମୋନ୍ ଟେଷ୍ଟ କରାହେଇଥାଏ, ଯେଉଁଟାକି ଆମର ବ୍ଲଡ଼ରୁ ଜଣାପଡ଼ିଥାଏ। ସେହି ହିସାବରେ ତାଙ୍କର କ'ଣ କାରଣ ରହିଛି ଉପଚାର କରାଯାଇଥାଏ। ବା ପୁରୁଷମାନଙ୍କର କ'ଣ କାରଣ ପାଇଁ ସନ୍ତାନହୀନତା ହେଉଛି ତାହା ଜାଣିବା ପାଇଁ ପ୍ରଥମେ ତା'ର ସିମେନ୍ ଆନାଲିସିସ୍ କରିଥାଉ। ସେଥିରେ ଆମେ ତା'ର କାଉଣ୍ଟ, ସ୍ପର୍ମର ମର୍ଫୋଲୋଜି, ମୋଟିଲିଟି, ପସ୍ ସେଲ୍ ଇତ୍ୟାଦି ଦେଖିଥାଉ। ସନ୍ତାନହୀନତାର ଚିକିତ୍ସା ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମତଃ ଆମେ ଓଭୁଲେସନ୍ ଇଣ୍ଡକ୍ସନ୍, ଦ୍ୱିତୀୟରେ ଇଣ୍ଟ୍ରାୟୁଟେରାଇନ୍ ଇନସେମିନେସନ୍ କରାଯାଇଥାଏ। ଏହି ପଦ୍ଧତିରେ ସନ୍ତାନ ଲାଭ ନହେଲେ ଆମେ IVF ବା ଟେଷ୍ଟ ଟ୍ୟୁବ୍ ବେବି ଆଡ଼କୁ ରୋଗୀମାନଙ୍କୁ ପରାମର୍ଶ ଦେଇଥାଉ। ତେବେ ଓଭୁଲେସନ୍ ଇଣ୍ଡକ୍ସନରେ ଆମର 20% ପେସେଣ୍ଟଙ୍କର ସନ୍ତାନହୀନତା ଦୂର ହୋଇଥାଏ।
IUI ଟ୍ରିଟମେଣ୍ଟରେ ଆମର 20%ରୁ 25% ସନ୍ତାନହୀନତା ଦୂର ହୋଇଥାଏ। ଟେଷ୍ଟ ଟ୍ୟୁବ୍ ବେବିରେ 50%, 60% ସନ୍ତାନହୀନତା ଦୂର ହୋଇଥାଏ। ଏହି ଚିକିତ୍ସାର ସୁବିଧା ବର୍ତ୍ତମାନ ବାଲାଜୀ ନର୍ସିଂହୋମରେ ମଧ୍ୟ ଉପଲବ୍ଧ। ବର୍ତ୍ତମାନ ଆମର ଏହି ପରାମର୍ଶ ରହିଲା ଯେ କୌଣସି ଦମ୍ପତିଙ୍କର ଯଦି ଗୋଟିଏ ବର୍ଷ ଅନପ୍ରୋଟେକ୍ଟେଡ଼ ସେକ୍ସୁଆଲ୍ ଆକ୍ଟ ପରେ ସନ୍ତାନ ସୃଷ୍ଟି ହେଉନାହିଁ, ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ଯଦି ମହିଳାଙ୍କ ବୟସ 35 ବା ଅଧିକ ହୋଇଥାଏ, ଏହି ସମୟ ସୀମାକୁ ଆମେ 6 ମାସରେ ଆବଦ୍ଧ କରିବା ଉଚିତ। 6 ମାସ ସନ୍ତାନହୀନତା ରହିଲେ ସଙ୍ଗେ ସଙ୍ଗେ ଉପଯୁକ୍ତ ପରାମର୍ଶ ନେବା ଉଚିତ।